ମୁକାବିଲା। ଜଗତରେ ଲୋକମାନେ ଭୀତ ହେବା ପାଇଁ, ଈଶ୍ୱରଙ୍କର ମହିମା କୀର୍ତ୍ତନ କରିବା ପାଇଁ, ମନୁଷ୍ୟ ଈଶ୍ୱରଙ୍କ ସହିତ ସମ୍ପର୍କ ଯେ ଏତେ ମଧୁର ସେ କଥାକୁ ଘୋଷଣା କରିବା ପାଇଁ, ପୁଣି ଈଶ୍ୱର କିପରି ମନୁଷ୍ୟମାନଙ୍କୁ ଏତେ ଅଧିକାର ଦେଇଛନ୍ତି ସେ ସମସ୍ତ ପରିପ୍ରକାଶ କରିବା ପାଇଁ ଏ ଜଗତରେ ଦୃଢ଼ ମୁକାବିଲାର ଆବଶ୍ୟକତା ଅଛି। ଦୃଢ଼ ମୁକାବିଲାର ଆବଶ୍ୟକତା ଅଛି। କେବଳ ଆମେ ଆମର ପ୍ରକୃତ ଗୁରୁ ଯୀଶୁଙ୍କ ପାଖରୁ ତାହା ଶିଖିପାରିବା, ନଚେତ ଏ ଜଗତରେ କେହି ନାହିଁ କାହା ପାଖରୁ ଆମେ ଶିଖିପାରିବା ନାହିଁ। ସେଥିପାଇଁ କୁହାଯାଏ ଯୀଶୁ ହେଉଛନ୍ତି ପ୍ରକୃତ ଗୁରୁ, କାରଣ ସିଏ କହିଲେ କିଏ ଅଛି ମୋ ନିକଟରେ ପାପ ଅଛି ବୋଲି ଦେଖେଇ ଦଉ। ଆଉ ସିଏ ପାଠ ନ ପଢି ପଣ୍ଡିତ ହେଇଥିଲେ, ପଣ୍ଡିତମାନେ ତାହା କହିଲେ। ସେଥିପାଇଁ ସିଏ ହେଉଛନ୍ତି ପ୍ରକୃତ ଗୁରୁ, ପ୍ରକୃତ ପଣ୍ଡିତ। ଆଉ ସେ ପଣ୍ଡିତ, ସେ ଗୁରୁଙ୍କ ପାଖକୁ ଯିଏ ଆସିବ ସେ ଏ ପ୍ରକାର ମୁକାବିଲା କରିବ ଯେ ପ୍ରକାର ପ୍ରଭୁ ଯୀଶୁ ମୁକାବିଲା କରିଥିଲେ। ଆଉ ଲୋକମାନେ ଭୀତ ହେବେ କାର୍ଯ୍ୟରେ, ଆଉ ଲୋକମାନେ ଈଶ୍ୱରଙ୍କର ମହିମା କୀର୍ତ୍ତନ କରିବେ, ଯାହା ଆମେ 8 ପଦରେ ଦେଖିଲୁ। କଣ ହେଇଛି ପୂର୍ବ ପ୍ରସଙ୍ଗ ଟିକେ ଦେଖିବା। ଭୂତଗ୍ରସ୍ତ ଲୋକକୁ ପ୍ରଭୁ ଛଡେଇଲେ, ଆଉ ସେ ଭୂତମାନେ ବିନତି କରିବାରୁ ଘୁଷୁରୀ ଗୁଡା ବୁଡି ମଲେ। ଭୂତଗ୍ରସ୍ତ ଲୋକମାନେ ଭଲ ଲୁଗା ପିନ୍ଧି ପ୍ରଭୁଙ୍କ ପାଦ ତଳେ ବସିଲେ। ସେମାନେ ଯାଇ ଯେତେବେଳେ ଗାଁରେ କହୁଛନ୍ତି, ନଗରରେ କହୁଛନ୍ତି, ଏ ପ୍ରକାର ଗୋଟେ ନିଆରା ବିଷୟ ହେଲା। ଆଉ ଲୋକମାନେ ଆସି ପ୍ରଭୁ ଯୀଶୁଙ୍କୁ କହୁଛନ୍ତି, ପ୍ରଭୁ ଆମର ଏ ଅଞ୍ଚଳରୁ ବିଦାୟ ହେଇଯାଆନ୍ତୁ, ପଳେଇ ଯାଆନ୍ତୁ। ଆଉ ପ୍ରଭୁ ପଳେଇ ନୌକାରେ ଚଢି ସେ ଯେତେବେଳେ ଏପଟକୁ ଆସୁଛନ୍ତି, ଯେତେବେଳେ ସିଏ ନୌକାରେ ଏପଟକୁ ଆସୁଛନ୍ତି, ଲୋକମାନେ ଯୀଶୁ ଯୋଉଠିକି ଯିବେ ଲୋକମାନେ ଜାଣିବେ। ସେଥିପାଇଁ ଆମେ ଗାଇଲୁ, ଜୀବନ ଆମର ଖୋଲା ଚିଠି, ସବୁ ଲୋକମାନେ ଦେଖିବାର ଅଛି, ଲୋକମାନେ ଦେଖିବାର ଜାଣିବାର ଅଛି। ସେଥିପାଇଁ ସେ ଶୁକ୍ରବାର ଦିନ ତାକୁ ବସେଇ କହିଲି, ମୁଁ କହିଲି କହିପାରିବେନି କେହି, ହେଲା, କେହି କହିପାରିବେନି ତୁ ଯୋଉ କଥା। ନା ଭାଇ ମୁଁ କହିବି, ସେ ସାଇଜ ହେଇକି ଯାଇଥିଲି। ତ କଥା ହଉଛି ମୁକାବିଲା। ଏଠି ମୁକାବିଲା କରିବା ପାଇଁ କଣ ମୁକାବିଲା? ବିଶ୍ୱାସର ମୁକାବିଲା। ବିଶ୍ୱାସର ମୁକାବିଲା ପ୍ରଭୁ ଯୀଶୁ କରନ୍ତି, ଆଉ ତାହା ଏଠି ଆମେ ଦେଖୁଛୁ। ଆଉ ରୋଗର ମୁକାବିଲା, ରୋଗ ହେଇଛି ଜଣେ, ଆଉ ସେ ଶଯ୍ୟାଶାୟୀ ଅଛି। ଆମେ ପଢିଗଲୁ ନା ମାଥିଉ ତାର 9 ପର୍ବ 1 ପଦରୁ 8 ପଦ ଯାଏ। ପକ୍ଷାଘାତ ରୋଗୀ ଶଯ୍ୟାରେ ପଡ଼ିଛି, କିଏ ତାକୁ ବୋହି ଆଣୁଛନ୍ତି? ଆତ୍ମୀୟ ବୋଲି ତାର ଲେଖା ହେଇନାହିଁ, ତା ନିଜ ଲୋକମାନେ ବୋଲି ଲେଖା ହେଇନାହିଁ। କିଏ ବହି ଆଣୁଛନ୍ତି? ଲୋକେ ବହି ଆଣିଛନ୍ତି। କେତେ ଲୋକ ଜାଣିନୁ, 4 ଜଣ କି 40 ଜଣ, ସେ କଥା ଲେଖା ହେଇନି। ଲୋକେ ତାକୁ ବହି ଆଣିଛନ୍ତି। କାହା ପାଖକୁ ଆଣୁଛନ୍ତି? ମୁକାବିଲା କରିବା ପାଇଁ। ଯିଏ କି ପଡି ଛଟପଟ ହଉଛି, ହୁଏତ ମରିଯିବ, ହୁଏତ ତାର ଘର ଲୋକ ଘୃଣା କରୁଛନ୍ତି। ସେଥିପାଇଁ କୁହାଯାଏ ନୀତି ମୂଳକୁ ଦେଖେ କିଏ, ଦେଖେ କିଏ। ସେଥିପାଇଁ ମୁଁ ମାକୁ ସେଦିନ ସେ 3ଟା କେଶର ଯେତେବେଳେ ଖାଇଦେଲା, ମୋର ଟିକେ ମନ ଅସ୍ତବ୍ୟସ୍ତ ହେଲା। ହଁ, ବେଶୀ ତ କହିପାରିବିନି, ଟିକେ ଟିକେ କହିଦିଏ। ମା ଯଦି ଠିକ ଅଛି, ଯଦି ପଡ଼ିଗଲା ପରେ ନୀତି ହେଇଗଲେ ବଡ଼ ଅସୁବିଧା ହେଇଯିବ ନିଜକୁ। ଆଉ ମୁଁ ତ ଠାରୁ କେତେ ସାନ, ମୁଁ ତ ଗୋଟେ ବି କେଶର ଖାଉନି, ଖାଲି ଚୋପା ଖାଉଛି ଅଣ୍ଡା। ତ ଏ କଥା ନୀତି ମଳକୁ ଦେଖେ କିଏ, କିନ୍ତୁ ଏ ମଳକୁ ଲୋକମାନେ ଦେଖିଛନ୍ତି। ପୁଣି ତାଙ୍କର ହୃଦୟ ଏ ପ୍ରକାର ମୁକାବିଲା କରିବାର, ସେମାନେ ମୁକାବିଲା କରିବେ। ସେଥିପାଇଁ ଇଂଲିଶରେ ଗୋଟେ ୱାର୍ଡ ଅଛି କନଫ୍ରଣ୍ଟେସନ, ମୁକାବିଲା, ଷ୍ଟ୍ରଙ୍ଗ କନଫ୍ରଣ୍ଟେସନ। ତାଙ୍କର ପରିବାରକୁ ପଚାରିଛନ୍ତି କି ମୁଁ ଜାଣେ ନା, କିଏ କଣ ଭାବିବ ଜାଣେ ନା, ଇଏ ଗନ୍ଧ ହଉଛି, ଇଏ ପ୍ରକାର ହଉଛି, କିନ୍ତୁ ତାକୁ ବହି ଆଣିଛନ୍ତି ଯୀଶୁଙ୍କ ପାଖକୁ। ଆଉ ଯୀଶୁ ମଧ୍ୟ ମୁକାବିଲା କରିବାର ମାହିର। ଜଗତରେ ସେ କେବଳ ଏକା ହିଁ ମୁକାବିଲା କରିଛନ୍ତି, କିଛି ଦରକାର ନାହିଁ। ଯେତେବେଳେ ଲୋକମାନେ ଆସିଲେ ଠେଙ୍ଗା ବାଡ଼ି ଧରି ତାଙ୍କୁ ଧରିବା ପାଇଁ ଶାସ୍ତ୍ରୀ ଫାରୁସୀ ମାନଙ୍କର ଚକ୍ରାନ୍ତରେ, ଆଉ ସେତେବେଳେ ଯେତେବେଳେ ସେମାନେ ଆସୁଛନ୍ତି, ପ୍ରଭୁ ତାଙ୍କୁ କହୁଛନ୍ତି, ଦିହୁଜା ଯାହା କରିବା କଥା ତମେ କର, କାହିଁକି ଏତେ ଛଳନା? ଏ କଥା କହିଲା ବେଳକୁ ଯୋହନ ପୁସ୍ତକ ଲେଖାଯାଏ, ସେ ଲୋକମାନେ ଚିତପଟାଙ୍ଗ ହେଇକି ଉଲ୍ଟିକି ପଡ଼ିଲେ ସବୁ, ଯେତେ ଜଣ ଆସିଥିଲେ। ବାବା ଯୀଶୁଙ୍କୁ ଧରିବା ମୁକାବିଲା କରୁଛ ତ, ଯୀଶୁ କିଛି କରିନାହାନ୍ତି, ଖାଲି କହିଛନ୍ତି ଯାହା କରିବା କଥା ବନ୍ଧୁ କରିଦିଅ। ଉଲ୍ଟିକି ପଡ଼ିଲେ। ତାପରେ ପୁନର୍ବାର ଯେତେବେଳେ ଯୀଶୁ କହିଲେ, ଆରେ ଯାହା କରିବା କଥା କର, କାହିଁକି?
କାହିଁକି ନା ଆମେ ଖୋଜୁଛୁ ଯୀଶୁଙ୍କୁ। ଆରେ ମୁଁ ପରା ସେ ହେଁ? ଆଉ ମୋର ରାଜ୍ୟ ଯଦି ଏଥି ସମ୍ପର୍କିତ ହେଇଥାନ୍ତା, ଜଗତର ସମ୍ପର୍କିତ, ମୋ ପରିଚାରକ ମାନେ ତୁମ ବିରୁଦ୍ଧରେ ଯୁଦ୍ଧ କରିଥାନ୍ତେ। ଖାଲି ମୋର ଯୁଦ୍ଧ ଦେଖିଦେଲଣି ତ, ଖାଲି କଥାରେ ତମେ ଛିଟକିକି ପଡ଼ିଲଣି, ଆଉ ପରିଚାରକ ଯୁଦ୍ଧ କରିବେ ମାନେ ଅବସ୍ଥା ଖରାପ। କିନ୍ତୁ ସମ୍ଭାଳି ପାରିଲେ ନାହିଁ ପିତର। ଖଣ୍ଡା ବାହାର କଲେ, ଗୋଟେ ଚୋଟ ଦେଲେ ତ ଜଣଙ୍କର କାନ କଟିଗଲା। ଯା, ପ୍ରଭୁ କହିଲେ, "ଖଣ୍ଡା ଖପର ରଖ, ତମକୁ କହିଛି ଶିଷ୍ୟ ପରା ତମେ।" ପୁଣି ତା କାନ ପଳା, କ୍ରୁଶରେ ଚଢା, କାନ ଭଲ ହେଇକି ଯା, ତାପରେ ମରିବୁ, ଶେଷରେ ଅନନ୍ତ ଜୀବନ ଆଉ ପାଇବୁ, ଯା। ଦୃଢ ମୁକାବିଲା। ଏ ଯେତେବେଳେ ଏମାନଙ୍କର ବିଶ୍ୱାସ ଦେଖିଲେ, ରୋଗୀଟାକୁ ନେଇ ଆସିଛନ୍ତି, ସେତେବେଳେ ଇଏ କଣ କହୁଛନ୍ତି? ବତ୍ସେ, ସାହସ ଧର। କାହାକୁ କହୁଛନ୍ତି? ଲୋକମାନଙ୍କୁ କହୁନାହାନ୍ତି, ସେ ରୋଗୀଟାକୁ କହୁଛନ୍ତି, ଏରେ ସାହସହୀନ କାହିଁକି? ସିଏ କାଳେ ହବ କି? ଏମାନେ ସିନା ବହି ଆଣିଛନ୍ତି, ନିଜର ହୁଏତ ବିଶ୍ୱାସ ନାହିଁ। କାଳେ ହବ କି? ବତ୍ସେ, ସାହସ ଧର। ତାପରେ ସାଙ୍ଗେ ସାଙ୍ଗ କଥା ବାହାରୁଛି, ତୁମର ପାପ ସବୁ ଆହ ଆହ ଆହ, ତୁମର ପାପ କ୍ଷମା କରାଗଲା। କୁଆଡେ ଯାଉଛି, କୁଆଡେ କଥା? ସେମାନେ ବହି ଆଣିଛନ୍ତି ଆକୁ କଣ କରିବା ପାଇଁ? ଯୀଶୁଙ୍କ ପାଖରେ ସୁସ୍ଥ କରିବା ପାଇଁ, ରୋଗକୁ ମୁକାବିଲା କରିବା ପାଇଁ। ପ୍ରଭୁ ଯୀଶୁ ପାପକୁ ମୁକାବିଲା କରିଦେଲେ ଏକାଥରେ। ତାହେଲେ ରୋଗ ହେଲେ ପୁଣି ହବ ନା, ଏଠି ଭଲ ହେଇଯିବ, ଆଉ ଥରେ ପାପ କରିବ, ପୁଣି ଆଉ ଥରେ ପଡ଼ିବ, ଆଉ ଭଲ ହବନି। ମୋ ପାଖକୁ ଆସିଲେ ମୁଁ ସେତେବେଳେ ନା କହିବି। ବାରମ୍ବାର ପ୍ରଭୁ ଯୀଶୁଙ୍କ ପାଖକୁ ଯେ ପାପୀ ଲୋକ ଥରେ ଆସିବ ପାପ କରିକି, ଶୁଣିବେ, ଆଶୀର୍ବାଦ କରିବେ। ଯଦି ସିଏ ଆଶୀର୍ବାଦ ପାଇ ପୁନର୍ବାର ପାପ କଲା, ପ୍ରଭୁ ଯୀଶୁଙ୍କ ପାଖକୁ ଆସିବ, ଜମା ଶୁଣିବେ, ଜମା ଶୁଣିବେ, ଜମା ଶୁଣିବେନି, ଜମା ଭଲ ହବନି, ଜମା ହବନି। ଏ ହେଉଛି ଆମ ପ୍ରଭୁଙ୍କର ନିଆରା ଆଶୀର୍ବାଦ। ଆମର ପ୍ରଭୁ ଭଣ୍ଡା ଯାଆନ୍ତି ନାହିଁ। ଆଉ ସେ ଏକା ଥରେ ତାର ମୂଳରୁ ଜଡ଼ରୁ ମାରିଦେଲେ। ଆୟୁର୍ବେଦିକ କଣ କରିବେ? ଏ ଜଡ଼ରୁ ପାପକୁ ମାରିଦେଲେ। କଲା କାମ, ତୋର ପାପ କ୍ଷମା କରାଗଲା। ଆଉ ଏ କଥା ଦେଖିକି ପାପୀ ଲୋକମାନେ ଆଉ ସମ୍ଭାଳି ପାରିଲେ ନାହିଁ। ଅଭି ଯେମିତି ଆଜିକି ଏଠି କଥା କହୁଥିଲା, ଆଉ ଅନେକ ଲୋକ କଥା କୁହନ୍ତି ବାଟରେ ଘାଟରେ, ଆମର ସମ୍ପର୍କୀୟ ମାନେ। କାଲି ଏମାନଙ୍କୁ ଦେଖୁଥିଲି, ଦେଖ ଦେଖ, ଟେରେଇକି ଅନେଇକି ପଳେଇ ଯାଉଛନ୍ତି। କାହିଁକି ରେ ବାବା? ସିଧାସଳଖ ଅନଉନ, ଆସିଥିଲ ପରା, ମୋ ସାଙ୍ଗରେ ବସିଥିଲ, ବାହାରେ କଥା ହେଇଥିଲ, ସିଧାସଳଖ ଆସୁନ। ଟେରେଇକି ପଳେଇ ଯାଉଛନ୍ତି। ଟେରେଇବେ, ଆଖି ଟେରା ହେଇଯିବ। କଣ ହେଲା? ଏସବୁ ପାପୀ ଲୋକମାନେ, ଲୋକଙ୍କ ଦୃଷ୍ଟିରେ ସେମାନେ ବହୁତ ଭଲ। ଶାସ୍ତ୍ରୀ ଫାରିସୀ ମାନେ କଣ କଲେ? ପଢି ପକାଉ ସେଟା ଟିକେ, ପଢିଦିଅ, ପଢିଦିଅ। ଶାସ୍ତ୍ରୀ ଫାରିସୀ କଣ କହିଲେ?
ଆଉ ଦେଖ, ଶାସ୍ତ୍ରୀମାନଙ୍କ ମଧ୍ୟରୁ କେହି କେହି ମନେ ମନେ କହିଲେ, ଏହି ଲୋକ ଈଶ୍ୱର ନିନ୍ଦା କରୁଅଛି।
ଏ ମନେ ମନେ କହିଲେ, ପାପ କ୍ଷମା? ଆମେ ପାପ କରୁଛୁ, ଆମକୁ ଈଶ୍ୱର କିଛି କରୁନାହାନ୍ତି, ଆମେ ତନ୍ଦୁରୁସ୍ତ ହେଇକି ବୁଲୁଛୁ ପୁରା, ପୁରା ଷଣ୍ଢ ମାର୍କା ବୁଲୁଛୁ। ଆମେ ପାପ କରି ଷଣ୍ଢ ମାର୍କା 80 ବର୍ଷ ଯାଏ ବୁଲୁଛୁ, ଦେଖୁନ କିଛି ହଉନି। 90 ବର୍ଷ ଯାଏ ବୁଲୁଛୁ, କିଛି ହଉନି। ଦେଖୁନ ଆମେ 90 ବର୍ଷରେ ବି ସେ ପ୍ରକାର ବ୍ୟଭିଚାର କରୁଛୁ। ଦେଖୁନ ଆମେ 80 ବର୍ଷରେ ବି ଢକଲମ କରୁଛୁ, କିଛି ହଉନି। ଚାଲିଛୁ, ଈଶ୍ୱର ତ କିଛି କରୁନାହାନ୍ତି। ଇଏ ଗୋଟେ ଚାଲି ଆଇଲା, କହିଲା ପାପ କ୍ଷମା କର, ଈଶ୍ୱର ନିନ୍ଦା କର। କେମିତି କହିଲା? ପ୍ରକାଶରେ କହିଲା, ମନେ ମନେ କହିଲା। ମୁକାବିଲା, ପ୍ରଭୁ ତାକୁ ବି ମୁକାବିଲା କଲେ। ପ୍ରଭୁ ତାକୁ ବି ମୁକାବିଲା କଲେ। ତାର ମୁକାବିଲା କଣ? ତାପରେ ପଦ ପଢ, କଣ ଲେଖା ଅଛି?
ଯୀଶୁ ସେମାନଙ୍କ ମନର ଚିନ୍ତା ଜାଣି
ମନର ଚିନ୍ତା ସବୁ ଜାଣନ୍ତି ରେ ବାପା। ତୁମେ କଣ ଭାବୁଛ, କଣ ଚିନ୍ତା କରୁଛ, କଣ କହୁଛ, କଣ କରିବ ଆଗକୁ, ସବୁ ଚିନ୍ତା, ମନର ଭାବ ସବୁ ଜାଣନ୍ତି ପ୍ରଭୁ, ମନର ଭାବ ଜାଣନ୍ତି। ତେଣୁକରି ଆମର କଥା ହଉଛି, ବିଶ୍ୱାସୀ ବିଶ୍ୱାସିନୀ ମାନେ ମନକୁ ଆଗେ ପରିଷ୍କାର କରିବା, ମନକୁ ଆଗେ ପରିଷ୍କାର। ଏଠି ଯେତେ ଜଣ ବସିଛ, ସମସ୍ତଙ୍କ ଠାରୁ ଇଏ ଅଧିକା ଜାଣେ। ମନର ବିଷୟ ନ ଜାଣିଲେ ସେ ଜାଣିବ କେମିତି, ବିଶ୍ୱାସ କରିବ କେମିତି? ତାକୁ ଗୋଟିଏ କଥା କହିଲି, ମୋ ଠାରୁ ତୁ ବେଶୀ କଷ୍ଟ ପାଉଛୁ ନା, ତୁ ପାଉନଥିବୁ, କଷ୍ଟ ପା ଆଗକୁ ଯଦି ମହିମା ଦେଖିବୁ ଈଶ୍ୱର। ମନର କଥା ପ୍ରଭୁ ମନର କଥା ଜଣାନ୍ତି। ତାକୁ ଯଦି ମୁଁ ନ କହିବି ଏମାନଙ୍କୁ କେମିତି ହବ? କେମିତି ହବ? ଏ ଦି ଜଣଙ୍କ ଭିତରୁ ଇଏ ଅଧିକ ଜାଣିଛି। ଇଏ ଖାଲି ଫିକିଲ ଫିକିଲ ହଉଛି, ଜାଣିନି। ସେ ଜାଣିପାରିବ କି ନା କିଏ ଜାଣେ, ଆଗାମୀ ଦିନରେ ଜାଣିବ। କାରଣ ଏବେ ସବୁ ଏକା ସାଙ୍ଗରେ ଥିଲୁ ବୋଲି ସବୁ ବିଷୟ ଆଲୋଚନା କରୁଥିଲୁ ପରିବାରରେ। ଏଠି ତ ସେ ପ୍ରକାର ଆଲୋଚନା କରିହବନି ନା। ଏବେ ପ୍ରଭୁ ଗୌରବ ନେବେ, ମହିମା ନେବେ। ମନର କଥା ଜାଣି ସେ କଣ କହିଲେ? କଣ କହିଲେ?
ତୁମ୍ଭେମାନେ ଆପଣା ଆପଣା ମନରେ କାହିଁକି
ଚିନ୍ତା କରୁଛ ବାବୁ? କଣ ସହଜ ତୋର ପାପ କ୍ଷମା ହେଲା ବୋଲି କହିଦେବା? ଏତେ ବଡ କଥାଟି କହିଦେଲି ମୁଁ, ତୁମେ କୁତ୍ସାରଟନା ମନେ ମନେ କରୁଛ। କଣ ସହଜ ଏଟା? ବା ପକ୍ଷାଘାତ ରୋଗୀକି ସୁସ୍ଥ କରିବା କଣ ସହଜ? ନାଇଁ, ସହଜ ନୁହେଁ, ସହଜ ନୁହେଁ। ତାପରେ କଣ ଲେଖାଯାଇଛି?
କିନ୍ତୁ ପୃଥିବୀରେ ପାପ କ୍ଷମା କରିବାକୁ ମନୁଷ୍ୟ ପୁତ୍ରଙ୍କର ଯେ ଅଧିକାର ଅଛି, ଏହା ଯେପରି ତୁମେମାନେ ଜାଣିପାର, ଏଥିପାଇଁ ସେ ପକ୍ଷାଘାତ ରୋଗୀକୁ କହିଲେ,
ଏବେ କହିଲେ, ଆଗେ କହିଲେ, ମୁକାବିଲା କଲେ କଥାରେ, କଣ ସହଜ, କଣ ସହଜ? ତାପରେ ସେ ପକ୍ଷାଘାତ ରୋଗୀକୁ କହିଲେ, କଣ କହିଲେ? କଣ କହିଲେ?
ଉଠ, ନିଜ
ଉଠ, ନିଜ ଖଟିଆ ଘେନି ଚାଲ। ଯାହାକୁ ପୂର୍ବରୁ କହିଥିଲେ ଖଟିଆରେ ଶୋଇଥିଲା ବେଳେ ବସେ ସାହସ କର। ଏଇ ଲୋକମାନେ ତାଙ୍କୁ ଏତେ ସୁବିଧା କରିଦେଲେ କୁତ୍ସାରଟନା କରିକି, ସେ ତାକୁ ସୁବିଧା ହେଇଗଲା ପ୍ରଭୁଙ୍କୁ ଆହୁରି କାମ କରିବା ପାଇଁ। ଯେତେବେଳେ ମନେ ରଖିଥାଅ, ବାହାର ଲୋକମାନେ ଯେତେବେଳେ କୁତ୍ସାରଟନା କରିବେ, ଆରୋପ କରିବେ, ଆଘାତ କରିବେ, ସେତେବେଳେ ପ୍ରଭୁ ଆମର ପୁରା ସତେଜ ହେଇକି ଥିବେ। ତାଙ୍କର ପାଳି ସରିଯିବ, ପ୍ରଭୁଙ୍କ ପାଳି ଆରମ୍ଭ ହବ। ସେଥିପାଇଁ ଆମେ ଗାଇଲୁ, ଦୁଃଖ ପରେ ଦୁଃଖ ପୁଣି ଶତଗୁଣ ସୁଖ। ଦୁଃଖ ପରେ ଦୁଃଖ ଘଟିବ, ପ୍ରଭୁ କିନ୍ତୁ ଚାହିଁଛନ୍ତି। ଏ ସଂସାରର ନିୟମ ତାଙ୍କର ନିୟମ ନୁହେଁ ନା, ତାଙ୍କର ନିୟମ ହଉଛି କ୍ରୁଶର ନିୟମ। ତେଣୁକରି କ୍ରୁଶର ନିୟମରେ ଯଦି ଦୁଃଖ ପରେ ଦୁଃଖ ପରେ ହବ, ତାପରେ ପ୍ରଭୁ ମୁକାବିଲା କରିବେ। ଆଉ କହିଲେ କଣ? ଉଠ ଆଉ ନିଜ ଖଟିଆ ଘେନି ଚାଲ।
ନିଜ ଖଟିଆ
ଆଉ ସେ ଉଠିଲା, ତାପରେ ଉଠିଲା, ଚାଲିଲା। ତାପରେ ଲେଖାଯାଉଛି କଣ? ଲୋକେ ଦେଖିଲେ ପୁଣି। ଲୋକେ କଣ ଦେଖିଲେ? ଲୋକେ କଣ ଦେଖିଲେ? ହଁ।
ତାହା ଦେଖି ଲୋକ ସମୂହ ଭୀତ ହେଲେ, ପୁଣି ଯେଉଁ ଈଶ୍ୱର ମନୁଷ୍ୟମାନଙ୍କୁ ଏପରି ଅଧିକାର ଦେଇଅଛନ୍ତି, ତାହାଙ୍କର ମହିମା କୀର୍ତ୍ତନ କଲେ।
ବାସ୍, ଲୋକେ ଭୀତ ହେଲେ ନା? କାହାକୁ ଭୀତ ହେଲେ? ଏ କାମ ଦେଖିକି ଭୀତ ହେଲେ, ଯୀଶୁଙ୍କୁ ଭୟ ପାଇଲେ। ଭୂତକୁ ଭୟ କରୁଥିଲେ, ଯୀଶୁଙ୍କୁ କହୁଥିଲେ ତୁମେ ପଳାଅ, କାରଣ ସ୍ୱାର୍ଥ ପାଇଁ ଘୁଷୁରୀ ଗୁଡାକ ମଲେ ପୁଣି ଆଉ କିଏ କିଏ ମରିଯିବେ। ଯଦି ଫେର ଭୂତଗ୍ରସ୍ତ କହିବେ, ଆମକୁ ଛଡେଇ ଦିଅ, ୟା ଭିତରକୁ ପଶିଲେ ଆମ କୁକୁଡ଼ା ମରିଯିବ, ଆମ ମେଣ୍ଢା ମରିଯିବ, ଆମ ମଣିଷ ମରିଯିବ, ବାବୁ ତୁମେ ପଳାଅ। ଏବେ ଏ ଲୋକମାନେ ଭୀତ ହେଲେ ଆଉ ଈଶ୍ୱର ଏ ପ୍ରକାର ଅଧିକାର ଦେଇଛନ୍ତି ବୋଲି ଈଶ୍ୱରଙ୍କର ମହିମା କୀର୍ତ୍ତନ କଲେ। ଆପଣଙ୍କୁ ମତେ ଯୋଉ ଅଧିକାର ଦେଇଛନ୍ତି, ସେଥିପାଇଁ ଷ୍ଟ୍ରଙ୍ଗ ଡିସିସନ। 8 ବର୍ଷ ସବୁ ରବିବାର ଏଇଠି ମୁଁ ଉପସ୍ଥିତ ରହିଛି। ମୁକାବିଲା କରିବାକୁ ହବ। 2 ବର୍ଷରେ ହେଇପାରିଲା ନାହିଁ, ଅନେକ ଚେଷ୍ଟା, ଅନେକ ପାଳକ, ଅନେକ ନାଇଁ, ପ୍ରଭୁ ଆଉ ହବନି, ଆଉ ହବ ନାହିଁ, ନିଜେ ରହିବାକୁ ହବ, ମୁକାବିଲା କରିବାକୁ ହବ। ଆଉ ଈଶ୍ୱର ଏତେ ଅଧିକାର ଦେଇଛନ୍ତି। ମୁଁ ତ କେବେ ଏକା ଭୁବନେଶ୍ୱରରୁ ଆମ ଘରକୁ ବସ୍ତା କେବେ ଏକା ଗାଡ଼ି ଚଲେଇ ଯାଇନଥିଲି। ଆଉ ମୁଁ ତ ଏକା ଗଲେ ଟିକେ ଡର ଲାଗେ। ସବୁବେଳେ ମୋ ସ୍ତ୍ରୀ ବାଁ ପଟେ ବସିଥିବ, ସେ ଏରକମ ଡିମା ଡିମା କରିକି ଚାହିଁଥିବ, ତାର ଜମା ଆଖି ପଡ଼ିବନି, କାଳେ ମୁଁ ଢୁଳେଇ। ଆଉ ମୁଁ ବି ଢୁଳେଇ ଯାଇଛି ଥରେ ଦୁଇଥର। ହଁ, ଗାଡ଼ି ଚଲେଇଲା ବେଳେ, ବାଇକ୍ ଚଲେଇଲା ବେଳେ ତ ଢୁଳେଇ ଦେଇଛି, ଆଉ ବାଇକ୍ ତଳକୁ ପଳେଇ ଯାଇଛି। ଆଉ ଏବେ ଏକା ଏକା ମୁକାବିଲା କରିବାକୁ ହବ। ପ୍ରଭୁ ଯେ ଏତେ ଅଧିକାର ଦେଇଛନ୍ତି, ସବୁ ଥିଲା ବେଳେ କି ପ୍ରକାର ଅନ୍ୟମାନଙ୍କର ସହାୟତା, ସବୁ ନଥିଲା ବେଳେ କି ପ୍ରକାର ପ୍ରଭୁଙ୍କର ସହାୟତା, ଏ କଥାକୁ ଘୋଷଣା କରିବାକୁ ତେବେ ଲୋକେ ଭୀତ ହେବେ। ଲୋକେ ଯଦି ଭୀତ ହଉନାହାନ୍ତି, ଲୋକେ ଯଦି ମୋର ପ୍ରଭୁଙ୍କର ମହିମା କରିପାରୁନାହାନ୍ତି, ଯୀଶୁଙ୍କ ନାମରେ ଈଶ୍ୱରଙ୍କର ଯଦି ମହିମା କରିପାରୁନାହାନ୍ତି, ଠିକ ମୋର ପ୍ରଚାର ଯିବ। ତେଣୁକରି ପ୍ରଭୁ ଆପଣଙ୍କୁ ମୋତେ ଅନୁଗ୍ରହ କରନ୍ତୁ। ଆସୁ ଆମେ ଏ ପ୍ରକାର ମୁକାବିଲା କରିବା, ଦୃଢ଼ ମୁକାବିଲା କରିବା, ଷ୍ଟ୍ରଙ୍ଗ କନଫ୍ରଣ୍ଟେସନରେ ଆମେ ଆଗକୁ ଯିବା, ଯଦ୍ୱାରା କି ଶୈତାନ ହାରିବ, ଆମେ ଜିତିବା। ଆଉ ଆମେ ଯାହାକୁ ବୋହି ଆଣିଥିବା, ଲୋକେ ଜଣକୁ ବୋହି ଆଣିବେ ଯୀଶୁଙ୍କ ପାଖକୁ, ଆମେ ଯୀଶୁଙ୍କୁ ଜାଣିଛୁ, ଆମେ ଜଣ ଜଣକୁ ବୋହି ଆଣିବା ତାଙ୍କ ପାଖକୁ କଷ୍ଟ ଲାଗିବ, ବୋହିବା କଷ୍ଟ ଲାଗିବ, କ୍ରୁଶ ବହନ କଷ୍ଟ। ପ୍ରଭୁ ଯୀଶୁ କ୍ରୁଶ ବହନ କଲେ ଆଉ ପଡି ଯାଉଥିଲେ, ହଁ କି ନାହିଁ? ସ୍ୱର୍ଗର ଈଶ୍ୱର ମନୁଷ୍ୟ ଥିଲେ, ପଡି ଯାଉଥିଲେ, ତାଙ୍କୁ ପୁଣି ସହାୟତା କରି ଦେବାକୁ ପଡିଲା। ଆମେ ଜଣ ଜଣକୁ ଯେତେବେଳେ ବହିକି ଚାଲିବା, କଷ୍ଟ ଲାଗିବ, ପଡିଯିବୁ, ପଡିବୁ, ଉଠିବୁ, ଖଣ୍ଡିଆ ହବୁ, ମାତ୍ର ଈଶ୍ୱରଙ୍କର ମହିମା କରିବା ପାଇଁ, ଲୋକମାନେ ମହିମା କରିବା ପାଇଁ, ଲୋକମାନେ ପ୍ରଭୁକୁ ଜାଣିବା ପାଇଁ, ଲୋକମାନେ ମହିମା କୀର୍ତ୍ତନ କରିବା ପାଇଁ, ଆଉ ଲୋକମାନେ ଭୟ କରିବା ପାଇଁ, କେବଳ ଈଶ୍ୱରଙ୍କୁ ଭୟ କରିବେ ନାହିଁ, ଯିଏ ବୋହିଲା ତାକୁ ବି ଭୟ କରିବା ପାଇଁ।
ଆସୁ ଆମେ ଏ ପ୍ରକାର ଦୃଢ଼ ମୁକାବିଲା ପୂର୍ଣ୍ଣକ ପଦକ୍ଷେପ ନେବା ଆଉ ଏ ଜଗତରେ ଯୀଶୁ ଯେ ସତ୍ୟ, ଏ କଥାକୁ ଘୋଷଣା କରିବା। ପ୍ରଭୁ ଏହି ଚିନ୍ତାରେ ଆମ ସମସ୍ତଙ୍କୁ କଲ୍ୟାଣ କରନ୍ତୁ, ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ। ଆସୁ ଆମେ ସମସ୍ତେ ମୁକାବିଲା କରିବା। ପ୍ରଭୁଙ୍କ ନାମରେ ଧନ୍ୟବାଦ।